ଜୟ ଜଗନ୍ନାଥ, ମୁଁ ଲିପୁନ। ତ ଆଜିର ସୁନା ଆଉ ରୂପା ଦର ବହୁତ ମାତ୍ରାରେ କମିଯାଇଛି, ଯାହାକି ଭାରତୀୟ ବଜାରରେ ସୁନା ଦର ଯାହାକି 500 ଟଙ୍କାରୁ 600 ଟଙ୍କା କମିଛି 10 ଗ୍ରାମ ପ୍ରତି। ସେହିପରି ରୂପା ଦର ବହୁତ ମାତ୍ରାରେ ପାଖାପାଖି 6ରୁ 7 ହଜାର ଟଙ୍କା କମିଯାଇଛି ରୂପା ଦର। ଆଉ ଏ ଦିନକୁ ଦିନ ରୂପା ଦର କମିବାରେ ଲାଗିଛି, ସୁନା ଦର ମଧ୍ୟ ଦିନକୁ ଦିନ କିଛି ମାତ୍ରାରେ କମିବାରେ ଲାଗିଛି। ତ ଯାହାକି ଆଜି ସୁନା ଆଉ ରୂପା ଦର କେତେ କମିଛି ଆଉ କେତେ ଅଛି 1 ଗ୍ରାମରୁ 10 ଗ୍ରାମ ପ୍ରତି, ପୁରା ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବି। ତ ପ୍ରତିଦିନ ଆପଣମାନେ ଏହିପରି ସୁନା ଆଉ ରୂପା ଦର ଜାଣିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣମାନେ ଆକ୍ଚୁଆଲି ଯେଉଁ ରାଇଟ୍ ତଥ୍ୟ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, କେତେ ସୁନା ଗ୍ରାମ ପ୍ରତିଦିନ କମୁଛି, କେତେ ରହୁଛି, ସବୁ ଡିଟେଲ୍ସ। ଓକେ, ତ ଦେଖନ୍ତୁ, ଭାରତୀୟ ବଜାରରେ ଆଜି ସୁନା ଦର 10 ଗ୍ରାମ ପ୍ରତି 500 ଟଙ୍କାରୁ 600 ଟଙ୍କା କମିଥିବା ଯାହାକି ଲକ୍ଷ୍ୟ କରାଯାଇଛି। ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4964 ଟଙ୍କା ରହିଛି, 8 ଗ୍ରାମ ପ୍ରତି 39,712 ଟଙ୍କା ରହିଛି। ତ ସେହିପରି 10 ଗ୍ରାମ ପ୍ରତି ଆପଣଙ୍କର 49,640 ଟଙ୍କା ରହିଥିବା ଲକ୍ଷ୍ୟ କରାଯାଇଛି। ତ ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5064 ଟଙ୍କା ରହିଛି, 8 ଗ୍ରାମ ସୁନା ଦର 40,512 ଟଙ୍କା ରହିଛି। ସେହିପରି 10 ଗ୍ରାମ ସୁନା ଦର 50,640 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ସେହିପରି ଭୁବନେଶ୍ୱର ବଜାରରେ ବା ଓଡ଼ିଶା ଭୁବନେଶ୍ୱରରେ ଆଜି ସୁନା ଦର ମଧ୍ୟ ସେଇ 500ରୁ 600 ଟଙ୍କା ପାଖାପାଖି କମିଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର ଯାହାକି 1 ଗ୍ରାମ ପ୍ରତି 4881 ଟଙ୍କାରେ ଅଛି, 8 ଗ୍ରାମ ସୁନା ଦର 39,048 ଟଙ୍କାରେ ଅଛି ବୋଲି ତଥ୍ୟ ରହିଛି। ସେହିପରି 10 ଗ୍ରାମ ସୁନା ଦର 48,810 ଟଙ୍କାରେ ପହଞ୍ଚିଛି। ତ ସେହିପରି ଯାହାକି 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ, ଯାହାକି 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ 1 ଗ୍ରାମ ପ୍ରତି 5324 ଟଙ୍କାରେ ପହଞ୍ଚିଛି, 8 ଗ୍ରାମ ପ୍ରତି ଆପଣଙ୍କର 42,592 ଟଙ୍କାରେ ପହଞ୍ଚିଛି। ସେହିଭଳି 10 ଗ୍ରାମ ସୁନା ଦର ଯାହାକି 53,240 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ଯାହାକି ଆଜି ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର ଯାହାକି 49,510 ଟଙ୍କାରେ ଥିବା ବେଳେ ଯାହାକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଆପଣଙ୍କର 54,010 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ଆଉ ଦେଖନ୍ତୁ, ରୂପା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି ବହୁତ ମାତ୍ରାରେ, ଯାହାକି ଆଜି ରୂପା ଦର ପାଖାପାଖି 6ରୁ 7 ହଜାର ଟଙ୍କା କମିଯାଇଛି। ତ ଯାହାକି ଆଜି ଗୋଟେ କିଲୋ ରୂପା ଦର ଆସିକି 59,600 ଟଙ୍କାରେ ରହିଛି। ଆଉ ଏ ଦିନକୁ ଦିନ ରୂପା ଦର ବହୁତ ମାତ୍ରାରେ କମୁଛି। ଯଦି ଆପଣଙ୍କର ରୂପା ଜିନିଷ କିଣିବାର ଥାଏ, ତାହେଲେ ଏଇଟା ହେଲା ଭଲ ସମୟ, କାରଣ ରୂପା ଦର ଦିନକୁ ଦିନ କମିବାରେ ଲାଗୁଛି, ଆଗକୁ ମଧ୍ୟ କମିପାରେ। ଆଉ ସୁନା ଦର ମଧ୍ୟ କିଛି କିଛି କମୁଛି, 500 600 ଟଙ୍କା ପର୍ ଡେ କମୁଛି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ରେଟ୍ ରହିବ ଆପଣମାନେ ସଠିକ୍ ତଥ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।